ଆଜି ପୁଣି ଥରେ ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଦେଖ ପୁଣି ଥରେ ଗାଡ଼ି ନେଇ ବାହାରିଲି। କୁଆଡ଼େ ଯାଉଛେ ପଦୁଆ? ସାଙ୍ଗମାନେ, ଆମେ ଦୁହେଁ ସାର୍ତା ଯାଉଛେ। ସାର୍ତାରୁ ଯିବା ପାଇଁ ପଡ଼ିବ ଆଳୁମେଦା। ଆଳୁମେଦା ଗାଁରେ ଆଜି ଡିଜେ କମ୍ପିଟିସନ୍ ହେବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲ ସାଙ୍ଗମାନେ, ଆମେ ଯିବା ଦୁଇ ଜଣ ଆଉ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସେଟଅପ୍ ରହିଛି ଆଉ ରାତିରେ ପ୍ରସେସନ୍ ହେବ। ତ ରଜ ତରଫରୁ ହେଉଛି। ତ ଚାଲ, ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ଏବେ ଦେଖ, ଗାଡ଼ି ନେଇକି ଆମେ, ଏ ଗାଁଟିର ନାମ କ'ଣ ଆମେ ଜାଣିନାହିଁ। ଆମେ ଏଇଠାରେ ଆସିକି ଛିଡ଼ା ହେଇଛେ ସାର୍ତା ଯିବା ପାଇଁ। ଏଇପଟେ ରାସ୍ତା। ମୁଁ କେଉଁ ଗାଁରେ ଛିଡ଼ା ହେଇଛି ସାଙ୍ଗମାନେ କମେଣ୍ଟ କରି କହିବେ, କାହିଁକିନା ମୁଁ ଜାଣେ ନାହିଁ, ସିଏ ବି ଜାଣେ ନାହିଁ। ଆମେ ତ ଏଇଠାରେ ଛିଡ଼ା ହେଇଗଲେ ଫୁଲ ଉପରେ ପବନ ଲାଗୁଛି ଦେହର। ଏଇଟା କେଉଁ ଗାଁ ସାଙ୍ଗମାନେ କମେଣ୍ଟ କରିବେ। ତ ଚାଲ, ଆଳୁମେଦାରେ କ'ଣ କ'ଣ ସେଟଅପ୍ ରହିଛି ରଜ ଉପଲକ୍ଷେ, ଚାଲ ଦେଖିବା ସାଙ୍ଗମାନେ, ଯିବା। ଏ ଦେଖ, ପଦୁ କେତେ ଦିନ ପରେ ବାଲେଶ୍ୱରରୁ ଆସିଛି। ପଦୁ, ଏଇଟା କିଏ ଗାଁ ଜାଣିଛୁ? ସାଙ୍ଗମାନେ କମେଣ୍ଟ କରିବ, ଏଇଟା କିଏ ଗାଁ, ମୁଁ ବି ଜାଣିପାରୁନାହିଁ। ଆମେ ଖାଲି ଜାଣିଛେ ସାର୍ତା ନା ପଦୁ?
ଆଉ ତା ଛଡ଼ା କିଛି ଜାଣେ।
ଆମେ ଖାଲି ଜାଣିଛେ ସାର୍ତା ଗାଁ, ନହେଲେ ମୁଁ ଆଉ କିଛି ଗାଁ ଜାଣେ ନାହିଁ। ଏଇ ଯେଉଁ ଗାଁଟି, ଇଏ ଗାଁଟିର ନାମ କ'ଣ ଜାଣେ ନାହିଁ। ଇଏ ବି ଜାଣେନି। ଇଏ ତ ମୋଠୁ କିଛି ଜାଣେନି କହୁଛି, ଖାଲି ସାର୍ତା ଜାଣେ। ଏଇ ଦେଖ, ଅବଶ୍ୟ ରାସ୍ତା ଭଲ ସାର୍ତାକୁ ଯିବା ପାଇଁ। ଚାଲ, ଆଜି ମଜା, ପୁରା ମଜା। ତ ସାଙ୍ଗମାନେ, ଏବେ ଦେଖ ସାର୍ତା ଗାଁରେ ପହଞ୍ଚି ଯାଇଛେ। ତ ଏବେ ଆମେ ସାର୍ତାରେ ଯାଉଛେ। ଓଇ ଓଇ। ଇଏ ହେଉଛି ସାର୍ତା ଗାଁକୁ ଯିବା ପାଇଁ ରାସ୍ତା। ତ ଚାଲ, ଆଗରେ ରହିଛି ଆଳୁମେଦା ଗାଁ। ତ ପ୍ରଥମେ ଆପଣମାନଙ୍କୁ କ'ଣ କ'ଣ ସେଟଅପ୍ ରହିଛି ଦେଖେଇବି, ତାପରେ ନେକ୍ସଟ ଭିଡ଼ିଓ ଆସିବ ପ୍ରସେସନ୍ ଭିଡ଼ିଓ। ସାର୍ତା ଗାଁ ମାନେ ଝିଲ ନା ପଦ?
ଖାଲି ଚିଙ୍ଗୁଡ଼ି।
ସାଙ୍ଗମାନେ, ଏବେ ଦେଖ ଫାଇନାଲି ଆମେ ପହଞ୍ଚି ଯାଇଛେ ପ୍ରଥମ ସେଟଅପ୍। ଡି ମ୍ୟୁଜିକ୍। ଏଇ ଦେଖ କେମିତି ବାନ୍ଧିଛି ପ୍ରଥମ ସେଟଅପ୍। ଆଉ ମେସିନ୍ ସେଟଅପ୍ ଦେଖ, ମେସିନ୍ ସେଟଅପ୍ ସବୁ C20 ଦେଖିଲେ। ଆଉ ଦେଖ ପଛ ଲୁକ୍, ଡିଜି ଦେଖ। ଦେଖିଲେ ଡିଜି, ମେସିନ୍ ସେଟଅପ୍ ଆଉ ପଛ ଲୁକ୍ କେମିତି। ଭାଇମାନେ, ମୁହଁ ଢାକୁଡ଼ି ଦଉଛି ଦେଖ। ତ ଦେଖିଲେ ଆଗ ଲୁକ୍ କେମିତି। ପଦ, ପ୍ରଥମ ସେଟଅପ୍ କେରକ ଲାଗୁଛି?
ଭଲ ହେଇଛି, ବାଜିଲେ ଜଣା ପଡ଼ିବ।
ତ ଦେଖିଲେ ଡି ମ୍ୟୁଜିକ୍ ପ୍ରଥମେ ଦେଖେଇଲି, ତାପରେ ଆଗରେ ରହିଛି ନେକ୍ସଟ ସେଟଅପ୍। ତ ଚାଲ ନେକ୍ସଟ ଦେଖିବା କ'ଣ ରହିଛି।
ତ ସାଙ୍ଗମାନେ, 2 ନମ୍ବର ସେଟଅପ୍ ଦେଖ କ'ଣ ରହିଛି। ବାଦଲ ସାଉଣ୍ଡ। ଦେଖିଲେ, ବାଦଲ ସାଉଣ୍ଡ ବି ରହିଛି। ଆଉ ଦେଖ ମେସିନ୍ ସେଟଅପ୍। ଏ ଦେଖ ମେସିନ୍ ସେଟଅପ୍। ଆଉ ପଛ ଲୁକ୍ ଦେଖ। ସାଙ୍ଗମାନେ, 2 ନମ୍ବର ସେଟଅପ୍ କ'ଣ ଅଛି ଦେଖିଲେ, ବାଦଲ ସାଉଣ୍ଡ। ତ ଏବେ ଦେଖିବା ଚାଲ, ଆଉ ଆଗରେ କ'ଣ ସେଟଅପ୍ ଅଛି, 3 ନମ୍ବର କ'ଣ ସେଟଅପ୍ ରହିଛି ଦେଖିବା ଚାଲ। 2 ନମ୍ବର ତ ବାଦଲ ସାଉଣ୍ଡ, ପ୍ରଥମେ ଆପଣମାନଙ୍କୁ ଡି ମ୍ୟୁଜିକ୍ ଦେଖେଇଲି, ତାପରେ 3 ନମ୍ବର ଦେଖିବା କ'ଣ ରହିଛି। ଚଲ, ଆଜିକାଲି ଘୁରା ହବ। ରାସ୍ତା ପୁରା ଖତରା। ଏଟା କିସ ମ୍ୟୁଜିକ୍ ରେ ଏତେ ଥାକିଛି?
ଏଟା ବେଙ୍ଗଲ।
ଇଏ ଭାଇ, ଏଠି ଦିଟା।
ଦିଟା ହାଣ୍ଡା।
ଦୁଇଟା ସେଟଅପ୍। ହଁ, ତ ସାଙ୍ଗମାନେ, 3 ନମ୍ବର ସେଟଅପ୍ ଦେଖାଉଛି। ଏ ଦେଖ 3 ନମ୍ବର ସେଟଅପ୍। DK music. ଆଗ ଲୁକ୍ ଦେଖ ଆଉ ମେସିନ୍ ସେଟଅପ୍ ଦେଖାଉଛି। ମେସିନ୍ ସେଟଅପ୍ ତ ଘୋଡ଼ା ଯାଇଛି ସାଙ୍ଗମାନେ, ପଛରେ ରହିଛି ଡିଜି। ଆଉ ପଛ ଲୁକ୍ ଦେଖ। ଦେଖିଲେ 3 ନମ୍ବର ସେଟଅପ୍। ଏହାପରେ ଦେଖାଉଛି 4 ନମ୍ବର। DK music, ଆଗରେ ରହିଛି ଏମ୍ ମ୍ୟୁଜିକ୍। ଏ ଦେଖ ଏମ୍ ମ୍ୟୁଜିକ୍। 4 ନମ୍ବର ସେଟଅପ୍। ଦେଖିଲେ ଆଗ ଲୁକ୍ କେମିତି। ଏବେ ମେସିନ୍ ସେଟଅପ୍ ଦେଖିବା ଚାଲ। ଏଇ ଦେଖ ପଛ ଲୁକ୍ ଆଉ ମେସିନ୍ ସେଟଅପ୍ ଦେଖ। ଏଠାରେ ବି ଘୋଡ଼ା ଯାଇଛି ସାଙ୍ଗମାନେ। ଆଉ ପଛରେ ରହିଛି ଡିଜି। ତ ଦେଖିଲେ 4 ନମ୍ବର ସେଟଅପ୍। ଆଉ ପବ୍ଲିକ ଦେଖ ସବୁ। ଇଏ DK music ଆଉ ଏଠାରେ ଏମ୍ ମ୍ୟୁଜିକ୍। ତ ସାଙ୍ଗମାନେ, ଆପଣମାନେ ଦେଖିଲେ କେତୋଟି ସେଟଅପ୍ ରହିଛି, ଚାରୋଟି ସେଟଅପ୍ ରହିଛି। ତ ରାତି ବେଳକୁ ରୋଡ଼ ଶୋ ଆଉ କମ୍ପିଟିସନ୍ ରହିଛି। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ସେମାନେ ଆଳୁମେଦା ଗାଁକୁ ଆସ। ଚାରୋଟି ସେଟଅପ୍ ରହିଛି, ରୋଡ଼ ଶୋ, ରାତି ବେଳକୁ ରୋଡ଼ ଶୋ ହେବ, ଆପଣମାନେ ଆସ ଆଉ ଦେଖ। ତ ସାଙ୍ଗମାନେ, ଏବେ ରହୁଛି, ନେକ୍ସଟ ଭିଡ଼ିଓରେ ଟେଷ୍ଟିଂ ଆଉ ରୋଡ଼ ଶୋ ଦେଖେଇବି। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ।